ନମସ୍କାର ବନ୍ଧୁଗଣ, ଦିଆ ସ୍ପିକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ କିଛି ଏମିତି ଦୁଃଖ ଥାଏ ଯାହାକୁ ଆମେ କାହାକୁ କହିପାରୁନାହୁଁ। ରାତିରେ ସମସ୍ତେ ଶୋଇଯାଇଥିବା ବେଳେ ଆମେ ଚୁପଚାପ ଛାତକୁ ଦେଖି ରହିଥାଉ। ମନ ଭିତରେ ହଜାର କଥା ଚାଲିଥାଏ, କିନ୍ତୁ ଆଖିରୁ ଗୋଟିଏ ବୁନ୍ଦ ଲୁହ ଖସିଲେ ମଧ୍ୟ ତାକୁ ପୋଛିବା ପାଇଁ କେହି ନଥାନ୍ତି। କେବେ କେବେ ଲାଗେ ମୁଁ ଏକୁଟିଆ, କିନ୍ତୁ ସତ କଥା ହେଉଛି ଆମେ କେବେ ଏକୁଟିଆ ନୁହେଁ। ଆମର ପ୍ରତ୍ୟେକ ହସ ପଛରେ, ଆମର ପ୍ରତ୍ୟେକ ଲୁହ ପଛରେ, ଆମର ପ୍ରତ୍ୟେକ ନୀରବ ଯନ୍ତ୍ରଣା ପଛରେ କେହି ଜଣେ ନୀରବ ଭାବରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଦେଖୁନାହୁଁ, ତାଙ୍କ ସହିତ କଥା ମଧ୍ୟ କହୁନାହୁଁ, ତଥାପି ସେ ଆମ ସହିତ ଅଛନ୍ତି। ହଜାର ହଜାର ବର୍ଷ ପୂର୍ବରୁ ଋଷିମାନେ ଏହି ଗଭୀର ସତ୍ୟକୁ ଏକ ସୁନ୍ଦର ଗପ ମାଧ୍ୟମରେ ବୁଝାଇଥିଲେ। ଏକ ବିଶାଳ ଗଛ, ସେଇ ଗଛରେ ଦୁଇଟି ପକ୍ଷୀ। ଜଣେ ଜୀବନର ସୁଖ ଦୁଃଖର ଫଳ ଖାଉଥିଲା, ଆଉ ଅନ୍ୟ ଜଣେ କିଛି ନ ଖାଇ ନୀରବ ଭାବରେ ତା ପାଖରେ ବସିଥିଲା। ସେଇ ଦ୍ୱିତୀୟ ପକ୍ଷୀ କେବଳ ଜଣେ ପକ୍ଷୀ ନୁହେଁ, ସେ ଥିଲେ ଆମ ଭିତରେ ଲୁଚିଥିବା ଏକ ଗଭୀର ରହସ୍ୟ। ଆଜି ସେଇ ରହସ୍ୟର କାହାଣୀ ଶୁଣିବା, ଗୋଟିଏ ଗଛରେ ଦୁଇ ପକ୍ଷୀ। ସକାଳର ପ୍ରଥମ ସୂର୍ଯ୍ୟ କିରଣ ଯେତେବେଳେ ଜଙ୍ଗଲର ପତ୍ରଗୁଡ଼ିକୁ ଛୁଇଁଲା, ସେତେବେଳେ ସେଇ ବିଶାଳ ଗଛଟି ସୁନା ଭଳି ଝଲସି ଉଠିଲା। ଗଛଟି ବହୁତ ପୁରୁଣା ଥିଲା। ତାର ମୂଳ ମାଟିର ଗଭୀରତାରେ, ଡାଳଗୁଡ଼ିକ ଆକାଶ ଆଡ଼କୁ, ଆଉ ଡାଳରେ ଡାଳରେ ଅସଂଖ୍ୟ ଫଳ। କିଛି ଫଳ ମିଠା, କିଛି ପିତା, କିଛି ଦେଖିବାକୁ ଅତ୍ୟନ୍ତ ସୁନ୍ଦର, କିନ୍ତୁ ସ୍ୱାଦ ଥିଲା ଅଲଗା। ସେଇ ଗଛର ଗୋଟିଏ ଡାଳରେ ଦୁଇଟି ପକ୍ଷୀ ବସିଥିଲେ। ପ୍ରଥମ ପକ୍ଷୀଟି ସକାଳ ହେବା ମାତ୍ରେ ଫଳ ଖୋଜିବାକୁ ଲାଗିଲା। ଗୋଟିଏ ଫଳ ଦେଖିଲା, ଖାଇଲା, ମିଠା ଲାଗିଲା। ତାର ଆଖିରେ ଖୁସି ଆସିଗଲା। ସେ ଭାବିଲା, ଏହି ଫଳଟା ହିଁ ମୋତେ କେତେ ସୁଖ ଦେଉଛି। କିନ୍ତୁ ଫଳଟି ଶେଷ ହେବା ପୂର୍ବରୁ ତାର ଆଖି ଆଉ ଗୋଟିଏ ଫଳ ଖୋଜିବାକୁ ଲାଗିଲା। ଗୋଟିଏ ଶେଷ, ଆଉ ଗୋଟିଏ ଆରମ୍ଭ, ଗୋଟିଏ ଇଚ୍ଛା ପୂରଣ, ଆଉ ଗୋଟିଏ ଇଚ୍ଛା ଜନ୍ମ। ସେ ଦୌଡ଼ୁଥିଲା, ଖୋଜୁଥିଲା, ପାଉଥିଲା, ପୁଣି ହରାଉଥିଲା। କିନ୍ତୁ ତା ପାଖରେ ବସିଥିବା ଦ୍ୱିତୀୟ ପକ୍ଷୀ, ସେ ସବୁବେଳେ ଶାନ୍ତ। ସେ ନା ଫଳ ଖାଉଥିଲା, ନା କିଛି ଚାହୁଁଥିଲା, କେବଳ ଦେଖୁଥିଲା। ପ୍ରଥମ ପକ୍ଷୀ ଖୁସି ହେଲେ ସେ ଦେଖୁଥିଲା, ପ୍ରଥମ ପକ୍ଷୀ ଦୁଃଖୀ ହେଲେ ସେ ଦେଖୁଥିଲା, ପ୍ରଥମ ପକ୍ଷୀ ଭୁଲ ଫଳ ଖାଇଲେ ସେତେବେଳେ ମଧ୍ୟ ସେ ପାଖରେ ଥିଲା। କିନ୍ତୁ ପ୍ରଥମ ପକ୍ଷୀର ଦୃଷ୍ଟି ସବୁବେଳେ ଫଳ ଉପରେ ଥିଲା। ସେ ପାଖରେ ବସିଥିବା ପକ୍ଷୀକୁ ଦେଖିବାକୁ ହିଁ ଭୁଲି ଯାଇଥିଲା। ଆମ ଜୀବନ ମଧ୍ୟ ଏହିପରି। ଆମେ ସୁଖ ପଛରେ ଦୌଡ଼ୁଥାଉ, ଦୁଃଖରୁ ପଳାଉଥାଉ, ହରାଇଥିବା ଜିନିଷକୁ ନେଇ କାନ୍ଦୁଥାଉ, ପାଇଥିବା ଜିନିଷକୁ ହରାଇବାର ଭୟ କରୁଥାଉ, ଆଉ ଏହି ସବୁ ମଧ୍ୟରେ ଆମ ପାଖରେ ନୀରବ ଭାବରେ ଥିବା ସେଇ ଦ୍ୱିତୀୟ ପକ୍ଷୀକୁ ଭୁଲିଯାଉ। ଏହିଠାରୁ ଆରମ୍ଭ ହୁଏ ମୁଣ୍ଡକ ଉପନିଷଦର ସେଇ ଅଦ୍ଭୁତ ରହସ୍ୟ। ସନ୍ଧ୍ୟା ଧୀରେ ଧୀରେ ରାତି ହେଉଥିଲା। ଜଙ୍ଗଲଟା ଶାନ୍ତ ହୋଇଯାଇଥିଲା। କେବଳ ପବନରେ ପତ୍ରଗୁଡ଼ିକର ଶବ୍ଦ, ଆଉ ସେଇ ବିଶାଳ ଗଛର ଗୋଟିଏ ଡାଳରେ ଦୁଇଟି ପକ୍ଷୀ ବସିଥିଲେ। ଜଣେ ଥିଲା ବହୁତ ଚଞ୍ଚଳ। ସେ କେତେବେଳେ ଏହି ଫଳ ଖାଉଥିଲା ତ କେତେବେଳେ ସେଇ ଫଳ। ମିଠା ଫଳ ମିଳିଲେ ତା ଆଖିର ଖୁସି, ପିତା ଫଳ ମିଳିଲେ ଆଖିରେ ଲୁହ। କିନ୍ତୁ ତା ପାଖରେ ବସିଥିବା ଦ୍ୱିତୀୟ ପକ୍ଷୀ, ସେ କିଛି ଖାଉନଥିଲା, କିଛି ଚାହୁଁନଥିଲା, କିଛି ଧରି ରଖୁନଥିଲା। ସେ କେବଳ ନୀରବରେ ଦେଖୁଥିଲା। ପ୍ରଥମ ପକ୍ଷୀ ତାର ଜୀବନରେ ପ୍ରତ୍ୟେକ ଫଳକୁ ନିଜର ବୋଲି ଭାବୁଥିଲା, କିନ୍ତୁ ଦ୍ୱିତୀୟ ପକ୍ଷୀ ଫଳ ଆସୁଥିବାର ମଧ୍ୟ ସାକ୍ଷୀ, ଫଳ ଚାଲି ଯାଉଥିବାର ମଧ୍ୟ ସାକ୍ଷୀ। ଏହି ଗଛଟି କେବଳ ଗୋଟିଏ ଗଛ ନୁହେଁ, ଏହା ହେଉଛି ଆମର ଜୀବନ। ଆଉ ସେହି ଫଳଗୁଡ଼ିକ କେବେ ସୁଖ, କେବେ ଦୁଃଖ, କେବେ ପ୍ରେମ, କେବେ ବିଚ୍ଛେଦ, କେବେ ସଫଳତା ତ କେବେ ବିଫଳତା। ଆମ ଫଳ ବଦଳିଲେ ନିଜ ଜୀବନ ବଦଳିଗଲା ବୋଲି ଭାବୁ, କିନ୍ତୁ ଉପନିଷଦ ଆମକୁ ଧୀରେ କହୁଛି, ଫଳ ବଦଳୁଛି, କିନ୍ତୁ ତାକୁ ଦେଖୁଥିବା କିଏ? ହଜାର ହଜାର ବର୍ଷ ପୂର୍ବରୁ ଋଷିମାନେ ଏହି ଗଭୀର ରହସ୍ୟକୁ ଗୋଟେ ଛୋଟ ଉପମାରେ କହିଥିଲେ। ଦୁଇ ପକ୍ଷୀ, ଏକେ ଗଛ। ଜଣେ ଫଳ ଖାଉଛି, ଅନ୍ୟ ଜଣେ କେବଳ ଦେଖୁଛି। ଏଠାରେ ପ୍ରଥମ ପକ୍ଷୀ ଆମ ଜୀବନ୍ତ ଅନୁଭବ କରୁଥିବା ଜୀବର ପ୍ରତୀକ। ସେ କର୍ମ କରେ, ଫଳ ପାଏ, ସୁଖ ପାଏ, ଦୁଃଖ ପାଏ, ଆଶା କରେ, ଭୟ କରେ, ଆଉ ପୁଣି ନୂଆ ଫଳ ଖୋଜେ। କିନ୍ତୁ ଦ୍ୱିତୀୟ ପକ୍ଷୀ, ସେ ଫଳ ଖାଉନାହାନ୍ତି, ସେ ନୀରବରେ ଉପସ୍ଥିତ। ଉପନିଷଦ ବ୍ୟାଖ୍ୟାରେ ସେ ପରମାତ୍ମାଙ୍କ ସାକ୍ଷୀ ସ୍ୱରୂପ। ଏହି ଗୋଟିଏ ଦୃଶ୍ୟ ମଧ୍ୟରେ ମଣିଷର ସମଗ୍ର ଆଧ୍ୟାତ୍ମିକ ଯାତ୍ରା ହିଁ ଲୁଚି ରହିଛି। ଦିନେ ପ୍ରଥମ ପକ୍ଷୀଟି ଗୋଟିଏ ବହୁତ ମିଠା ଫଳ ପାଇଲା। ସେ ଖାଇଲା, ତାର ମନ ଖୁସିରେ ଭରିଗଲା। ସେ ଭାବିଲା, ଏହି ଫଳଟା ହିଁ ମୋର ସୁଖ। କିନ୍ତୁ ଫଳଟା ଚିରଦିନ ରହିଲା ନାହିଁ। କିଛି ସମୟ ପରେ ସେ ଫଳ ଶେଷ ହୋଇଗଲା। ଏବେ ପକ୍ଷୀଟି ପୁଣି ସେଇ ଫଳ ଖୋଜିବାକୁ ଲାଗିଲା। ଏଥର ତାକୁ ମିଳିଲା ଆଉ ଗୋଟିଏ ଫଳ, କିନ୍ତୁ ଏହା ଥିଲା ପିତା। ପକ୍ଷୀଟିର ଆଖିରେ ଲୁହ ଆସିଗଲା। ସେ ଭାବିଲା, ମୋ ସହିତ ହିଁ ଏମିତି କାହିଁକି? କିନ୍ତୁ ଦ୍ୱିତୀୟ ପକ୍ଷୀ, ସେ ଆଗ ଭଳି ଶାନ୍ତ। ଏହି ଦୃଶ୍ୟଟା ଆମ ଜୀବନରେ ପ୍ରତିଦିନ ଘଟୁଛି। ଆମେ କହୁ, ଏହି ଚାକିରି ମିଳିଗଲେ ମୁଁ ଖୁସି ହେବି। ମିଳିଯାଏ। କିଛି ଦିନ ପରେ ଆଉ କିଛି ଦରକାର ହୁଏ। ଆମେ କହୁ, ଏଇ ସମ୍ପର୍କଟା ମିଳିଗଲେ ମୋ ଜୀବନ ପୂର୍ଣ୍ଣ ହେବ। ସମ୍ପର୍କ ମିଳେ, ପୁଣି ଭୟ ଆସେ, ଯଦି ଏହାକୁ ହରାଇ ଦିଏ। ଏହିପରି ମିଠା ଫଳରେ ମୋହ, ପିତା ଫଳରେ ଶୋକ। ଆଉ ଏଇ ଦୁଇଟି ମଧ୍ୟରେ ମଣିଷର ଜୀବନ ଚାଲିଥାଏ। କିନ୍ତୁ ଗଛରେ ଆଉ ଜଣେ ପକ୍ଷୀ ଅଛନ୍ତି, ସେ ସବୁ ଦେଖୁଛନ୍ତି। ପ୍ରଥମ ପକ୍ଷୀଟି ଦିନେ ବହୁତ କ୍ଳାନ୍ତ ହୋଇଗଲା। ଫଳର ପଛରେ ଦୌଡ଼ି ଦୌଡ଼ି ସେ ଥକିଗଲା। ସେ ପ୍ରଥମ ଥର ପାଇଁ ନିଜ ପାଖରେ ବସିଥିବା ଦ୍ୱିତୀୟ ପକ୍ଷୀକୁ ଦେଖିଲା। ସେ ଆଶ୍ଚର୍ଯ୍ୟ ହେଲା ଆଉ ପଚାରିଲା, ତୁମେ ଏତେ ଶାନ୍ତ କେମିତି? ଦ୍ୱିତୀୟ ପକ୍ଷୀ କିଛି କହିଲେ ନାହିଁ, କେବଳ ତା ଆଡ଼କୁ ଦେଖିଲେ। ସେହି ନୀରବତା ମଧ୍ୟରେ ପ୍ରଥମ ପକ୍ଷୀ ନିଜକୁ ଦେଖିବା ଆରମ୍ଭ କଲା। ତାର ଭୟ, ତାର ଲୋଭ, ତାର ଆଶା, ତାର ଦୁଃଖ, ସବୁକିଛି। ଏହି ଭାବକୁ ମୁଣ୍ଡକ ଉପନିଷଦ ର ଦ୍ୱିତୀୟ ମନ୍ତ୍ର ଆହୁରି ଗଭୀର କରେ। ଜୀବ ଯେତେବେଳେ ସଂସାରରେ ଡୁବିଯାଏ, ସେତେବେଳେ ଶୋକ କରେ। କିନ୍ତୁ ଯେତେବେଳେ ସେ ନିଜ ପାଖରେ ଥିବା ସେଇ ଉଚ୍ଚତର ସତ୍ତାକୁ ଦେଖିବା ଆରମ୍ଭ କରେ, ତାର ଦୃଷ୍ଟି ବଦଳିଯାଏ। ଦୁଃଖ ଥାଇପାରେ, କିନ୍ତୁ ଦୁଃଖ ହିଁ ତାର ସମଗ୍ର ପରିଚୟ ରହେ ନାହିଁ। ଏହିଠାରୁ ଆରମ୍ଭ ହୁଏ ସାକ୍ଷୀ ଭାବ। ଜଣେ ଯୁବକ ଜଣେ ସାଧୁଙ୍କ ପାଖକୁ ଗଲେ। ତାର ମନ ଭାରି ଥିଲା। ସେ କହିଲା, ମୋ ମନକୁ ମୁଁ ଶାନ୍ତ କରିପାରୁନି। ସାଧୁ ତାକୁ କିଛି ନ କହି ନଦୀ କୂଳକୁ ନେଇଗଲେ। ନଦୀରେ ତରଙ୍ଗ ଉଠୁଥିଲା। ସାଧୁ କହିଲେ, ତରଙ୍ଗକୁ ଦେଖ। ଯୁବକ ଦେଖିଲା, ଗୋଟିଏ ତରଙ୍ଗ ଆସିଲା, ପୁଣି ଚାଲିଗଲା। ଆଉ ଗୋଟିଏ ଆସିଲା, ସେହିପରି ଚାଲିଗଲା। ସାଧୁ କହିଲେ, ତୁମ ମନ ମଧ୍ୟ ଏହି ତରଙ୍ଗ ପରି। ରାଗ ଆସେ, ପୁଣି ଚାଲିଯାଏ। ଭୟ ଆସେ, ପୁଣି ଚାଲିଯାଏ। ଦୁଃଖ ଆସେ, ପୁଣି ଚାଲିଯାଏ। ଖୁସି ଆସେ, ସେ ମଧ୍ୟ ବଦଳିଯାଏ। ତାପରେ ସାଧୁ କହିଲେ, ତରଙ୍ଗ ବଦଳୁଛି, କିନ୍ତୁ ନଦୀ ରହିଛି। ଯୁବକ ନୀରବ ହୋଇଗଲା। ଏହି କଥାର ଗଭୀରତା ହେଉଛି, ମନରେ ଭାବନା ବଦଳୁଛି, କିନ୍ତୁ ସେହି ଭାବନାକୁ ଜାଣୁଥିବା ଚେତନାକୁ ଚିହ୍ନିବା, ସେହି ହେଉଛି ଭିତରର ଯାତ୍ରାର ଆରମ୍ଭ। ଏବେ ଏହି ସମଗ୍ର ଗପଟାକୁ ଗୋଟିଏ ଥର ଦେଖନ୍ତୁ। ଗଛ। ଗଛ ହେଉଛି ଶରୀର ଓ ସଂସାରର ପ୍ରତୀକ। ଫଳ। ଫଳ ହେଉଛି କର୍ମଫଳ, ସୁଖ ଓ ଦୁଃଖର ଅନୁଭବ। ପ୍ରଥମ ପକ୍ଷୀ ହେଉଛି ଜୀବ, ଯିଏ କର୍ମ କରେ ଓ ଫଳ ଅନୁଭବ କରେ। ଦ୍ୱିତୀୟ ପକ୍ଷୀ ହେଉଛି ପରମାତ୍ମାଙ୍କ ସାକ୍ଷୀ ସ୍ୱରୂପ ଉପସ୍ଥିତି। କିନ୍ତୁ ଏହି ଗପର ସବୁଠାରୁ ସୁନ୍ଦର କଥାଟି ହେଉଛି, ଦ୍ୱିତୀୟ ପକ୍ଷୀ କେବେ ପ୍ରଥମ ପକ୍ଷୀକୁ ଛାଡ଼ି ଯାଆନ୍ତି ନାହିଁ। ପ୍ରଥମ ପକ୍ଷୀ ଭୁଲ କରେ, ସେ ପାଖରେ। ପ୍ରଥମ ପକ୍ଷୀ ଦୁଃଖ ପାଏ, ସେ ପାଖରେ। ପ୍ରଥମ ପକ୍ଷୀ ଖୁସି ହୁଏ, ସେ ପାଖରେ। ଅର୍ଥାତ୍ ଆମେ ଭଗବାନଙ୍କୁ ଖୋଜିବା ପାଇଁ ଦୂରକୁ ଯାଉଛୁ, କିନ୍ତୁ ଉପନିଷଦ ଆମକୁ ଭିତରକୁ ଦେଖିବାକୁ କହୁଛି। ଯେଉଁଠାରେ ଆମର ଚିନ୍ତା, ସେଠାରେ ତାଙ୍କ ସାକ୍ଷିତ୍ୱ। ଯେଉଁଠାରେ ଆମର ଦୁଃଖ, ସେଠାରେ ମଧ୍ୟ ତାଙ୍କର ଉପସ୍ଥିତ। ଯେଉଁଠାରେ ଆମେ ନିଜକୁ ହରାଇ ଦେଉ, ସେଠାରେ ମଧ୍ୟ ସେ ନୀରବରେ ରହିଛନ୍ତି। ଜୀବନରେ ମିଠା ଫଳ ଆସିବ, ସେତେବେଳେ କୃତଜ୍ଞ ହୁଅନ୍ତୁ, କିନ୍ତୁ ତାର ନିଜକୁ ହରାଇ ଦିଅନ୍ତୁ ନାହିଁ। ପିତା ଫଳ ମଧ୍ୟ ଆସିବ, ସେତେବେଳେ କାନ୍ଦି ପାରନ୍ତି, ଦୁଃଖୀ ହୋଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ଏହି ଦୁଃଖ ମଧ୍ୟ ଚିରଦିନ ରହିବ ନାହିଁ। ପ୍ରଶଂସା ମିଳିବ, ଅପମାନ ମଧ୍ୟ ମିଳିବ, ସଫଳତା ଆସିବ, ବିଫଳତା ମଧ୍ୟ ଆସିବ। କିଛି ଲୋକ ଆମ ଜୀବନରେ ଆସିବେ, କିଛି ଲୋକ ଚାଲିଯିବେ। ଫଳ ବଦଳିବ, ଡାଳ ବଦଳିବ, ପରିସ୍ଥିତି ବଦଳିବ, କିନ୍ତୁ ଆମ ଭିତରେ ଥିବା ସେଇ ନୀରବ ସାକ୍ଷୀକୁ ଚିହ୍ନିବାର ଯାତ୍ରା, ସେହି ହେଉଛି ଅସଲ ଆଧ୍ୟାତ୍ମିକ ଯାତ୍ରା। ଗୋଟିଏ ଗଛ, ଦୁଇଟି ପକ୍ଷୀ, ଜଣେ ଫଳ ଖାଉଛି, ଆଉ ଜଣେ ନୀରବରେ ଦେଖୁଛି। ଏହି ଗପ କେବଳ ଦୁଇଟି ପକ୍ଷୀର ନୁହେଁ, ଏହା ଆମ ନିଜ ଜୀବନର ଗପ। ଆମେ ଫଳ ଖାଉଥିବା ପକ୍ଷୀ ପରି ସୁଖ ଦୁଃଖ ମଧ୍ୟରେ ଦୌଡ଼ୁଛୁ, କିନ୍ତୁ ଆମ ଭିତରେ ଆଉ ଜଣେ ନୀରବରେ ଅଛନ୍ତି। ତାଙ୍କୁ ଚିହ୍ନିବାରୁ ହୁଏତ ଆମର ଭିତରର ଯାତ୍ରା ଆରମ୍ଭ ହୁଏ। ଜୟ ଶ୍ରୀହରି, ଜୟ ଜଗନ୍ନାଥ।